ନମସ୍କାର, ଶୁଭ ସକାଳ। ଆଜି ମେ ମାସ 3 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି ମହାନଦୀ ଜଳ ବିବାଦ ମାମଲା, ମେ 30ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ଛତିଶଗଡ଼ ପ୍ରୟାସକୁ ଟ୍ରିବ୍ୟୁନାଲଙ୍କ ପ୍ରଶଂସା। ମହାନଦୀ ଜଳ ବିବାଦ ମାମଲା, ଓଡ଼ିଶା ଛତିଶଗଡ଼ ଆଗ୍ରହ ଏବଂ ପ୍ରୟାସକୁ ଟ୍ରିବ୍ୟୁନାଲର ପ୍ରଶଂସା। ଦୁଇ ରାଜ୍ୟର ପ୍ରମୁଖଙ୍କୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ମୌସୁମୀ ଓ ଅଣମୌସୁମୀ ଋତୁରେ କେତେ ଜଳ ପ୍ରବାହିତ ହେଉଛି, ତାହା ଗତକାଲି ଅବଗତ କରାଯାଇଥିଲା। ଟ୍ରିବ୍ୟୁନାଲ ପୂର୍ବରୁ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଛତିଶଗଡ଼ ଅବଗତ କରିଛି। ଆପୋଷ ବୁଝାମଣା ନେଇ ବୈଷୟିକ ସ୍ତରରେ ଆଲୋଚନା କଥା ଜଣାଯାଇଛି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବରମ ଆଚାର୍ଯ୍ୟ ପକ୍ଷ ରଖିଥିଲେ। ମେ 30 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 2ରେ ରହିଛି ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଇରାନକୁ 4.8 ବିଲିୟନ ଡଲାରର କ୍ଷତି, ପେଣ୍ଟାଗନର ବଡ଼ ଦାବି। ମଧ୍ୟପ୍ରାଚ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଉତ୍ତେଜନା ସାମୁଦ୍ରିକ ବାଣିଜ୍ୟ ମାର୍ଗ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଗୁରୁତ୍ୱପୂର୍ଣ୍ଣ ତୈଳପଥ ହରମୁଜ ପ୍ରଣାଳୀରେ ପରିସ୍ଥିତି ବିଶେଷ ଭାବରେ ସମ୍ବେଦନଶୀଳ ରହିଛି। ଇରାନ ଏହି ସମୁଦ୍ର ପଥକୁ ବନ୍ଦ କରିଦେଇଥିବା ବେଳେ ଆମେରିକା ମଧ୍ୟ ଅବରୋଧ କରିଛି। ଏହି ସମୟରେ ପେଣ୍ଟାଗନ ଏକ ରିପୋର୍ଟ ଦାବି କରାଯାଇଛି ଯେ ଆମେରିକାର ଅବରୋଧ ଯୋଗୁଁ ଇରାନକୁ ପ୍ରାୟ 4.8 ବିଲିୟନ ଡଲାରର କ୍ଷତି ହୋଇଛି। ଆମେରିକାର ପ୍ରତିରକ୍ଷା ବିଭାଗ ଡିଆରଡିଓର ମୂଲ୍ୟାଙ୍କନ ଅନୁଯାୟୀ ଓମାନ ଉପସାଗର ଏବଂ ଏହାର ଆଖପାଖ ସମୁଦ୍ର ପଥରେ ଚାଲିଥିବା ଅଭିଯାନ ଯୋଗୁଁ ଇରାନର ତୈଳ ଆୟ ଗୁରୁତର ଭାବେ ପ୍ରଭାବିତ ହେଉଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକା ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏହି ରଣନୀତିର ଉଦ୍ଦେଶ୍ୟ ହେଉଛି ଇରାନ ଉପରେ ଆର୍ଥିକ ଚାପ ବଜାୟ ରଖିବା। ନମ୍ବର 3 ରହିଛି ଯୁଦ୍ଧ ଭିତରେ ଭାରତରେ ଫୁଟିଲା ମହଙ୍ଗା ବୋମା, ବଢିଲା ଏଲପିଜି ସିଲିଣ୍ଡରର ଦର। ନୂଆ ମୂଲ୍ୟ ଅନୁସାରେ ଏକ 19 କେଜି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଏବେ 1071 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 2078 ଟଙ୍କା 50 ପଇସା ଥିଲା। ମୁମ୍ବାଇରେ ଏହାର ମୂଲ୍ୟ 3024 ଟଙ୍କା ବୃଦ୍ଧି ପାଇଛି। କୋଲକାତାରେ 3202 ଟଙ୍କାରେ ପହଞ୍ଚିଛି। ଲକ୍ଷ୍ନୌ, ପାଟନା, ଜୟପୁରରେ, ଚେନ୍ନାଇ ଭଳି ସହରରେ ସମାନ ମୂଲ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ୟୁପିରେ ମଧ୍ୟ ପ୍ରଭାବ ପକାଇଛି, ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପକାଇଛି। ବାଣିଜ୍ୟିକ ଗ୍ୟାସ ମୂଲ୍ୟ ବୃଦ୍ଧି ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଖର୍ଚ୍ଚ ପୁଣି ବଢ଼ିବ, ଯାହାର ଖାଦ୍ୟ ମୂଲ୍ୟକୁ ପ୍ରଭାବିତ କରିବ। ଫଳରେ ଆଗାମୀ ଦିନରେ ମୁଦ୍ରାସ୍ଫୀତି ଆହୁରି ବଢ଼ିବ ଆଶା କରାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପାଇଁ ହରମୁଜ ରାସ୍ତା ବ୍ଲକ୍ ହୋଇଛି, ଯେଉଁଠୁ ଭାରତକୁ ବଡ଼ ବଡ଼ ପରିମାଣରେ ଗ୍ୟାସ ଏବଂ ତେଲ ଆସିଥାଏ। ହରମୁଜ ବାଟ ବନ୍ଦ ହେବାକୁ ଗ୍ୟାସ ଏବଂ ତୈଳ ସପ୍ଲାଏ ହ୍ରାସ ପାଇଛି। ନମ୍ବର 4 ରହିଛି ସାଲିଆ ସାହିର 81 ଘର ଉଚ୍ଛେଦ, BDA Joint Commissioner, Housing Board Deputy Commissioner ଉପସ୍ଥିତି। ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର, ଚାଲିଛି 81ଟି ଘର ଉଚ୍ଛେଦ। ପୂର୍ବ ନୋଟିସ ଅନୁଯାୟୀ 81 ଘର ଉଚ୍ଛେଦ ହୋଇଛି। 15 ନମ୍ବର ୱାର୍ଡ ଏକାମ୍ର ଭିଲା ବେହେରା ବସ୍ତି 81 ଘର ଉଚ୍ଛେଦ ହୋଇଛି। ଉଚ୍ଛେଦ ସ୍ଥାନ BDA Joint Commissioner, Deputy Commissioner, Housing Board Ajay Kumar ମହାନ୍ତିଙ୍କ ଉପସ୍ଥିତିରେ ଏହା ହୋଇଛି। ନମ୍ବର 5 ରହିଛି ଚାଇନା ବିରୋଧରେ ବଡ଼ ଆକ୍ସନ ନେଲା ଆମେରିକା, ବିଶ୍ୱରେ ହଲଚଲ। ଆମେରିକାର ଏକ ଚାଇନା ଭିତ୍ତିକ ଅଶୋଧିତ ତୈଳ ଟର୍ମିନାଲ ଅପରେଟକୁ ଇରାନ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ଉତ୍ପାଦନ ଆମଦାନୀ କରିବାରୁ ନିଷିଦ୍ଧ କରିଛି। ଅନ୍ୟ କମ୍ପାନୀଗୁଡ଼ିକ ଚେତାବନୀ ଦେଇଛି ଯେ ଯଦି ଆମେରିକା ହରମୁଜ ପ୍ରଣାଳୀ ଦେଇ ପରିବହନ କରିବା ପାଇଁ ତେହରାନକୁ ଟିକସ ଦିଅନ୍ତି, ତେବେ ସେମାନେ ସମାନ ପରିମାଣର ସମ୍ମୁଖୀନ ହେବେ। ଆମେରିକାର ବିଦେଶ ବିଭାଗ ମୁଖପାତ୍ର ପିଗଟି ଏକ ବିବୃତ୍ତିରେ କହିଛି ଯେ ଆମେରିକା ଇରାନ ଅବୈଧ ତୈଳ ବାଣିଜ୍ୟକୁ ବାଧା ଦେବା ପାଇଁ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯାହା ଇରାନ ଶାସନ ପାଇଁ ଆୟର ଏକ ପ୍ରମୁଖ ଉତ୍ସ ଏବଂ ଆତଙ୍କବାଦ ଏବଂ ଆଞ୍ଚଳିକ ଅସ୍ଥିରତାକୁ ପାଣ୍ଠି ଯୋଗାଇଥାଏ। ନମ୍ବର 6 ରହିଛି ଭୋଟ ଗଣତି କେଉଁ ଅଧିକାରୀଙ୍କ ଦ୍ୱାରା କରାଯିବ, ତା ଅଧିକାର ନିର୍ବାଚନ କମିଶନଙ୍କ ରହିଛି, କହିଲେ ସୁପ୍ରିମକୋର୍ଟ। ଟିଏମସିକୁ ସୁପ୍ରିମକୋର୍ଟର ବଡ଼ ଝଟକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ମମତା ବାନାର୍ଜୀଙ୍କ ଟିଏମସି ଏବଂ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଦୁଇ ପର୍ଯ୍ୟାୟରେ ଭୋଟିଂ ଶେଷ ହେବା ପରେ ଏବେ ଟିଏମସି ଲଢ଼ିବ ନିର୍ବାଚନ କମିଶନଙ୍କ ସହିତ ଆରମ୍ଭ ହୋଇଥିଲା। ମମତାଙ୍କ ପାର୍ଟି ଭୋଟ ଗଣତି ପାଇଁ ସୁପରଭାଇଜର ଓ ସହାୟକ ଭାବେ କେନ୍ଦ୍ର ସରକାର ଓ ପିୟୁସି କର୍ମଚାରୀଙ୍କ ମୁତୟନ ନେଇ ଅସନ୍ତୋଷ ପ୍ରକାଶ କରିଛି। ଏଥିପାଇଁ ଆଇନଗତ ଲଢ଼େଇ ହୋଇଛି। କୋଲକାତା ହାଇକୋର୍ଟରେ ଆବେଦନ ଖାରଜ ହେବା ପରେ ଏହି ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଶନିବାର ଶୁଣାଣି ବେଳେ ଏହା ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ କମିଶନଙ୍କ ପାଖରେ ଏକଥାରେ ସ୍ୱତନ୍ତ୍ର ଅଧିକାର ରହିଛି ଯେ ଜନଗଣନା ପାଇଁ କେଉଁ ଅଧିକାରୀଙ୍କୁ ଚୟନ କରାଯିବ। ଜଷ୍ଟିସ୍ ବାଗଚି କହିଛନ୍ତି ଯେ ଏହି ବିକଳ୍ପ ରହିଛି ଯେ ଭୋଟ ଗଣତି ସୁପରଭାଇଜର ଓ ଗଣନା ସହାୟକ କେନ୍ଦ୍ର ସରକାରଙ୍କର ହୋଇପାରେ କିମ୍ବା ରାଜ୍ୟ ସରକାରଙ୍କ। ଏଥିପାଇଁ ଯେତେବେଳେ ବିକଳ୍ପ ଖୋଲା ରହିଛି, ଏହା ମାନି ହେବନି ଯେ ନୋଟିଫିକେସନ ନିୟମ ବିପରୀତ ରହିଛି। ସୁପ୍ରିମକୋର୍ଟ ଏହି ଟିପ୍ପଣୀ ପରେ ଟିଏମସିର ନିଜର ଆଭିମୁଖ୍ୟରେ ୟୁଟର୍ନ ଦେଇ ନିର୍ବାଚନ କମିଶନଙ୍କ ସର୍କୁଲାର କଡ଼ାକଡ଼ି ଭାବେ ଲାଗୁ କରିବା ଦାବି କରିଛି। ବର୍ଷା ରହିଛି, ବଲାଙ୍ଗୀରରେ ମୃଦୁ ଭୂକମ୍ପ ଝଟକା। ବଲାଙ୍ଗୀରରେ ମୃଦୁ ଭୂକମ୍ପ ଝଟକା। ଗତକାଲି ଭୋର ପ୍ରାୟ 4ଟା 40 ମିନିଟ୍ ସମୟରେ ବଲାଙ୍ଗୀର ବିଭିନ୍ନ ସ୍ଥାନରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ମାଟି ଥରିବା ପରେ ଶୋଇଥିବା ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଭୂକମ୍ପ ଯୋଗୁଁ ବର୍ତ୍ତମାନ ସୁଦ୍ଧା କୌଣସି ଜନଜୀବନ ହାନି ହୋଇନାହିଁ। ଗତ 2 ଦିନ ତଳେ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା ଏବଂ ବଲାଙ୍ଗୀରରେ ପୁଣି ଥରେ କମ୍ପନ ଅନୁଭୂତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ନମ୍ବର 8ରେ ରହିଛି, ତାତି ବଢ଼ାଉଛି ବାତ୍ୟା ଭୟ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ସମୁଦ୍ରର ଉଷ୍ଣତା ବଢ଼ାଉଛି ଚିନ୍ତା। ଗ୍ରୀଷ୍ମ ପ୍ରବାହ ମଧ୍ୟରେ ପାଣିପାଗକୁ ନେଇ ଆସିଛି ବଡ଼ ଖବର। ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଛି। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲର ସୂଚନା ଅନୁଯାୟୀ ବଙ୍ଗୋପସାଗର ଏବେ ଅଶାନ୍ତ ହେବାକୁ ଯାଉଛି, ଯାହା ଆଗାମୀ ଦିନରେ ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଆମେରିକା ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଓ ଅନ୍ୟାନ୍ୟ ଆନ୍ତର୍ଜାତିକ ମଡୁଲାରରୁ ମିଳିଥିବା ସଂକେତ ଅନୁଯାୟୀ ମେ 11ରୁ 14 ତାରିଖ ମଧ୍ୟରେ ଏକ ସିଷ୍ଟମ ସକ୍ରିୟ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବାୟୁମଣ୍ଡଳରେ ବର୍ତ୍ତମାନ ଯେଭଳି ସ୍ଥିତି ଅସ୍ଥିରତା ଦେଖାଦେଉଛି, ତାହା ଏକ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ତିଆରି କରୁଛି। ନମ୍ବର 9ରେ ରହିଛି, ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 95.33%। ଅପେକ୍ଷାର ଅନ୍ତ ଘଟିଲା। ପ୍ରକାଶ ପାଇଲା ଚଳିତ ବର୍ଷ ମ୍ୟାଟ୍ରିକ ରେଜଲ୍ଟ। ଶୁକ୍ରବାର କଟକ ବୋର୍ଡ ଅଫିସଠାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର 5.33% ରହିଛି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି। A1 ଗ୍ରେଡ୍ରେ 2456 ଜଣ ପିଲା ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ 15,681, ବି ଗ୍ରେଡ୍ରେ 43,000, B1 ଗ୍ରେଡ୍ରେ 43,565, B2 ଗ୍ରେଡ୍ରେ 86,103 ଓ ସି ଗ୍ରେଡ୍ରେ 1,29,813, ଡି ଗ୍ରେଡ୍ରେ 1,40,152 ଏବଂ ଇ ଗ୍ରେଡ୍ରେ 95,481 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 3310 ସ୍କୁଲ 100% ରେଜଲ୍ଟ କରିଛନ୍ତି। ତେବେ ଏଥର ମ୍ୟାଟ୍ରିକ ପରୀକ୍ଷାରେ ଝିଅ ବାଜିମାତ ମାରିଛନ୍ତି। ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ପାସ୍ ହୋଇଛନ୍ତି। ନମ୍ବର 9ରେ ରହିଛି, 45,000 ଟନ୍ ରୋଷେଇ ଗ୍ୟାସ୍ ଧରି ହରମୁଜ ଚକ୍ରବ୍ୟୁହରୁ ବାହାରିଲା ସୁପର ଟ୍ୟାଙ୍କର। ଭାରତ ଦେଖାଇଛି ରୋଷେଇ ଗ୍ୟାସ୍ ସଙ୍କଟ, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାରି ଭିତରେ ଆସିଛି ଗୋଟେ ଭଲ ଖବର। ହରମୁଜ ଚକ୍ରବ୍ୟୁହରୁ ବାହାରିଲା ସୁପର ଟ୍ୟାଙ୍କର ସର୍ବଶକ୍ତି। ଟ୍ୟାଙ୍କରରେ 45,000 ଟନ୍ ରୋଷେଇ ଗ୍ୟାସ୍ ଧରି ଆସୁଥିବା ଜଣାପଡ଼ିଛି। ଭାରତ ହେଉଛି ବିଶ୍ୱର ତୃତୀୟ ବଡ଼ ତେଲ ଆମଦାନୀ ଦେଶ। ଠିକ୍ ସେମିତି ଏଲପିଜି ଆମଦାନୀରେ ଭାରତ ହେଉଛି ଦ୍ୱିତୀୟ ବଡ଼ ଉପଭୋକ୍ତା। ସମ୍ପ୍ରତି ମଧ୍ୟ ପୂର୍ବରୁ ଯୋଗାଣ ଶୃଙ୍ଖଳା ଭାଙ୍ଗିଯିବାରୁ ଦେଶରେ ରୋଷେଇ ଗ୍ୟାସର ଭୀଷଣ ଅଭାବ ଦେଖାଦେଇଥିଲା। ଗ୍ୟାସ୍ ଏଜେନ୍ସି ବାହାରେ ଲମ୍ବା ଧାଡ଼ି ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏବେ ଏହାର ସମାଧାନ ହେବାକୁ ଯାଉଛି। ସର୍ବଶକ୍ତି ସୁରକ୍ଷିତ ଭାବେ ଭାରତ ଉପକୂଳରେ ପହଞ୍ଚିବ। ତେବେ ଗ୍ୟାସ୍ ଦର କମିବ ବୋଲି ଆଶା କରାଯାଉଛି। ନମ୍ବର 10 ରହିଛି, ପଶ୍ଚିମବଙ୍ଗର 15ଟି ବୁଥରେ ରି ପୋଲିଂ। ଭୋଟ ଅନିୟମିତତା ଅଭିଯୋଗ ପରେ ସାନି ଭୋଟ ଗତକାଲି ସରିଛି। ଗତକାଲି ପଶ୍ଚିମବଙ୍ଗରେ ସାନି ମତଦାନ। 15ଟି ବୁଥରେ ଚାଲିଥିଲା ରି ପୋଲିଂ। ଦକ୍ଷିଣ 24 ପ୍ରଗଣା ଓ ଡାଇମଣ୍ଡ ହାର୍ବର 15ଟି ବୁଥରେ ସାନି ଭୋଟ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହୋଇଛି। ଏହି ବୁଥ ଗୁଡ଼ିକରେ ଭୋଟ ଅନିୟମିତତା ହୋଇଥିବା ବିଜେପି ଅଭିଯୋଗ ଆଣିଥିଲା। ନିର୍ବାଚନ ଆୟୋଗ ଏହାକୁ ଗୁରୁତର ସହିତ ନେଇ ସାନି ନିର୍ବାଚନ ନେଇ ନିର୍ଦ୍ଦେଶ ଦେଇଥିଲେ। ବିଜେପିର ଅଭିଯୋଗ ଅନୁଯାୟୀ ଫଳତା ଅଞ୍ଚଳର ବିଜେପିର ଅଭିଯୋଗ ଅନୁଯାୟୀ ଏକ ମତଦାନ କେନ୍ଦ୍ରରେ ଇଭିଏମ୍ରେ ପଦ୍ମ ଚିହ୍ନ ଉପରେ ଟେପ୍ ଲଗାଇ ଦିଆଯାଇଥିଲା। ଏହାର ଫଟୋ ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଇଭିଏମ୍ ଟ୍ୟାମ୍ପରିଂ। ନମ୍ବର 11 ରହିଛି, ଦହିବରା ଖାଇ 15ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ, 30 ଜଣ ଜିଲ୍ଲା ମେଡିକାଲରେ ଭର୍ତ୍ତି। ଦଶରଥପୁର ବ୍ଲକ ଯନ୍ତରା ପଞ୍ଚାୟତର ପାଟପୁର ଗ୍ରାମରେ ଅଭାବନୀୟ ଘଟଣା।
ଦହିବରା ଖାଇ ଗ୍ରାମର 50ରୁ ଅଧିକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 30 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତଙ୍କ ମଧ୍ୟରେ 15 ଜଣ ଶିଶୁ ଓ 15 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମରେ ପହଞ୍ଚି ଦହିବରା ଖାଇଥିବା ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଛାନଭିନ କରିଥିଲେ। ଶୁକ୍ରବାର ପ୍ରାୟ ରାତି 9ଟାରେ ଗ୍ରାମର 50ରୁ ଅଧିକ ଲୋକ ନିକଟସ୍ଥ ଝୁମ୍ପୁରୀ ଅଞ୍ଚଳରେ ଜନୈକ ଦହିବରା ବିକାଳୀଙ୍କ ନିକଟରୁ ଦହିବରା ଖାଇଥିଲେ। ଦହିବରା ଖାଇବାର ଅଧଘଣ୍ଟା ପରେ ଜଣକ ପରେ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇପଡ଼ିଥିଲେ। କିଛି ଆକ୍ରାନ୍ତ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରୁ କିଛି ବିଳମ୍ବିତ ରାତିରେ ଗୁରୁତର ହୋଇପଡ଼ିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନମ୍ବର 12 ରହିଛି, ତାମିଲନାଡୁରେ 180ରୁ 200 ଆସନ ଜିତିବ ଟିଭିକେ। ତାମିଲନାଡୁ, କେରଳ, ପୁଡୁଚେରୀ, ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ସୋମବାର 4 ମଇରେ ଘୋଷଣା ହେବାକୁ ଯାଉଛି। ସମସ୍ତ ପାର୍ଟି ରାଜ୍ୟର ଏକ୍ଜିଟ୍ ପୋଲ୍ ମଧ୍ୟ ପ୍ରକାଶ ପାଇଛି। ଏହି ସମୟରେ ସମସ୍ତ ରାଜନୈତିକ ଦଳ ବିଜୟ ପାଇଁ ଦାବି କରୁଛନ୍ତି। ଏହାରି ମଧ୍ୟରେ ତାମିଲନାଡୁରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥାଲାପତି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ନେଇ ବହୁ ଉତ୍ସାହିତ ଦେଖିବାକୁ ମିଳିଛି। ବିଜୟଙ୍କ ଦଳ ଟିଭିକେ ମଧ୍ୟ ନିଜର ବିଜୟ ପାଇଁ ଆତ୍ମବିଶ୍ୱାସୀ ହୋଇଛି। ଏହାରି ବ୍ୟତୀତ ଟିଭିକେ ଆଶାବାଦୀ ଯେ ରାଜ୍ୟରେ ଗଠିତ ପରବର୍ତ୍ତୀ ସରକାର ଏହାର ନିଜର ହେବ। ଏହି ଉଲ୍ଲେଖନୀୟ ଯେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟ 23 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ କରାଯାଇଥିଲା। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଶେଷ ହେବା ପରେ 29 ଏପ୍ରିଲରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଥିଲା। ଏକ୍ଜିଟ୍ ପୋଲ୍ ପରେ ସମସ୍ତ ଦଳ ବିଜୟ ପାଇଁ ସେମାନଙ୍କର ଦାବି ଜାହିର କରିବା ଆରମ୍ଭ କରିଦେଇଥିଲେ। ନମ୍ବର 13 ରହିଛି, ଆମେରିକାକୁ ପାନେ ଦେବା ପାଇଁ ଇରାନ କଲା ନୂଆ ଅସ୍ତ୍ର, ସୁଇସାଇଡ୍ ଡଲଫିନ୍। ହରମୁଜ ପ୍ରଣାଳୀରେ ଆମେରିକାର ଯୁଦ୍ଧ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ପାଣି ଭିତରେ ବିସ୍ଫୋରକ ବିଛାଇବା ପାଇଁ ଇରାନ ଡଲଫିନ୍ର ବ୍ୟବହାର କରିବା ଉପରେ ବିଚାର କରୁଥାଇପାରେ। ଆମେରିକା ସହିତ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଇରାନର ଅଧିକାରୀମାନେ ପୁଣି କହୁଥିବା ସମୟରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକା ହରମୁଜ ପ୍ରଣାଳୀକୁ ଅବରୋଧ କରି ରଖିଛି ଏବଂ ଡୋନାଲ୍ଡ ଟ୍ରମ୍ପ ତେହେରାନରେ ଆଉ ଏକ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ଅନୁଯାୟୀ, ଶତ୍ରୁପକ୍ଷ ଜାହାଜ ଉପରେ ଆକ୍ରମଣ କରିବା ପାଇଁ ବିସ୍ଫୋରକ ସଂଯୋଗ ହୋଇଥିବା ଡଲଫିନ୍କୁ ନିୟୋଜିତ କରାଯାଇପାରେ। ଏହି ରିପୋର୍ଟ ବେଶ ଚକିତ କଲା ଭଳି, କାରଣ ଏପର୍ଯ୍ୟନ୍ତ ଏଭଳି କିଛି ଦେଖିବାକୁ ମିଳିନାହିଁ। ହୁଏତ ଏହା ଆମେରିକୀୟ ଖବରକାଗଜ ପକ୍ଷରୁ ଏକ ଇନଫର୍ମେସନ ୱାରଫେୟାର ବା ସୂଚନା ଯୁଦ୍ଧର ଅଂଶଗ୍ରହଣ ହୋଇପାରେ। ନମ୍ବର 15 ରହିଛି, ବିଜୁ ଲିଗାସିରେ ପଡ଼ିବ କି ମୂଳ ଦୁଆ? ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ ଦିଲ୍ଲୀପ ରାୟ ପ୍ରଭାତଙ୍କ ସହ କଲେ ଗୁପ୍ତ ବୈଠକ। ରାଜ୍ୟ ରାଜନୀତିରେ ନୂତନ ସମୀକରଣ। ବିଜୁ ଲିଗାସିରେ ପଡ଼ିବ କି ମୂଳ ଦୁଆ? ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ଶନିବାର ସକାଳେ 10ଟାରେ ହଠାତ୍ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ପ୍ରାୟ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି କରିଥିଲେ ଗୁପ୍ତ ବୈଠକ। ପୂର୍ବରୁ ବିଜୁ ଜୟନ୍ତୀରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ଏବଂ ବିଜୟ ମହାପାତ୍ରଙ୍କ ସହିତ ଏକାଠି ହୋଇଥିଲେ ବହୁ ବିଜୁ ଲିଗାସି ନେତା। ନମ୍ବର 16 ରହିଛି, ପ୍ରବଳ ବର୍ଷା ସହିତ ହେବ ଘଡ଼ଘଡ଼ି। ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କଟକ, ଭୁବନେଶ୍ୱରକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 3 ଘଣ୍ଟିଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଢେଙ୍କାନାଳ, ଯାଜପୁର, ଭଦ୍ରକ, ନୟାଗଡ଼, କନ୍ଧମାଳକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଉପକୂଳ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 16 ରହିଛି, ବିଜେପିକୁ କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। କହିଲେ, ନବୀନ ବାବୁ ଆଗ ଚିଠି ଲେଖା ଡ୍ରାମା ବନ୍ଦ କରନ୍ତୁ। ବିଜେଡିକୁ ଆଇନ ମନ୍ତ୍ରୀ କଡ଼ା ଜବାବ। ଅର୍ଥମନ୍ତ୍ରୀକୁ ନବୀନ ଚିଠି ଲେଖିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଦାନା ମାଝୀ ଘଟଣା ସମୟରେ କ'ଣ ହୋଇଥିଲା, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସେ ଭୁଲି ଯାଇଛନ୍ତି। ଦାନାମାଝୀ ଘଟଣାରେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଭୁଲ ଥିଲା। ସେତେବେଳେ କିଏ କାହାକୁ ଚିଠି ଲେଖିଥିଲା? ଦାନା ମାଝୀଙ୍କ ଭଳି ଅନେକ ଘଟଣା ତାଙ୍କ ସରକାର ସମୟରେ ହୋଇଥିଲା, ଯାହା ସେ ପର୍ଯ୍ୟାଲୋଚନା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଚିଠି ଲେଖା ନେତା ଚିଠି ଲେଖା ଛଡ଼ା, ସୋସିଆଲ ମିଡିଆରେ ଗାଳିଦେବା ଛଡ଼ା ଅଧିକ କିଛି କରିପାରିବେ ନାହିଁ। ସେ ଚିଠିରେ ଲେଖିଥିବା କଥା ଲେଖନ୍ତୁ, ଯାହା କରିଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ସେ ଚିଠି ଲେଖିବା ଡ୍ରାମା ବନ୍ଦ କରନ୍ତୁ। ନମ୍ବର 17 ରହିଛି, ଫୁଟିଗଲା ଅଫୁଟା ବୋମା, ଚାଲିଗଲା 14 ଜଣ ଯବାନଙ୍କ ଜୀବନ। ଏକ ବଡ଼ ଧରଣର ବୋମା ବିସ୍ଫୋରଣ ନେଇ ଆତଙ୍କ ସୃଷ୍ଟି ହୋଇଛି। ଖବର ସଂସ୍ଥା ଅନୁଯାୟୀ, ଶୁକ୍ରବାର ଦିନ ଉତ୍ତର ପଶ୍ଚିମ ପ୍ରଦେଶର ଜାଞ୍ଜାନଗର ଜାଞ୍ଜା ସହର ନିକଟରେ ଏକ ଗୋଳାବାରୁଦ ସ୍ଥାନରେ ଏହି ବୋମା ବିସ୍ଫୋରଣ ଘଟିଥିଲା, ଯେତେବେଳେ ଆଇଆରଜିସି ରିଭଲ୍ୟୁସନାରୀ ଗାର୍ଡ ଫୋର୍ସ ଏକ ସଫା କାର୍ଯ୍ୟକ୍ରମ କରୁଥିଲେ। ଇରାନ ସରକାରୀ କର୍ମଚାରୀ ଏଜେନ୍ସି ରିପୋର୍ଟ କହିଛି ଯେ ଜାଞ୍ଜନରେ ଏକ ବୋମା ବିସ୍ଫୋରଣରେ 14 ଜଣ ଆଇଜିଆରସି ସୈନିକର ମୃତ୍ୟୁ ହୋଇଛି। ଆଇଜିଆରସି ଏକ ସରକାରୀ ବିବୃତ୍ତିରେ ଏହାକୁ ସୁନିଶ୍ଚିତ କରିଛି। ଏହା ବିସ୍ଫୋରଣ ଉତ୍ତର ପଶ୍ଚିମ ଇରାନର ଜାଞ୍ଜାନ ପ୍ରଦେଶରେ ଘଟିଛି।
ନମ୍ବର 18 ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏନ୍ସିସି କ୍ୟାମ୍ପ ମନା, ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ଚତୁର୍ଥ ଓଡ଼ିଶା ନାଭାଲ ୟୁନିଟ୍ ଭବାନୀପାଟଣା ପକ୍ଷରୁ ଆୟୋଜିତ ହେବାକୁ ଥିବା ପ୍ରଥମ ଏଟିସି କ୍ୟାମ୍ପକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି କ୍ୟାମ୍ପରେ ସାମିଲ ନହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 19ରେ ରହିଛି, ନୂଆ ଫୋନ୍ କିଣିବା ହେଲା ମହଙ୍ଗା, ବଢ଼ିଲା ମୋବାଇଲର ଦାମ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଅନେକ ବଡ଼ ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ଲୋକପ୍ରିୟ ମଡେଲ ଗୁଡ଼ିକ ଦାମ ବଢ଼ାଇଛନ୍ତି। ଏଥିରେ ୱାନ୍ ପ୍ଲସ୍, ରିଏଲମି ଓ ରେଡମି ଓ ନଥିଙ୍ଗ ଭଳି ସାମିଲ ଅଛନ୍ତି। ଏହି ଦାମ ବୃଦ୍ଧି ପରେ ଗ୍ଲୋବାଲ ସପ୍ଲାଏ ଚେନ୍ ସଙ୍କଟ ଏବଂ ମେମୋରି ଚିପ୍ର ଅଭାବ ବୋଲି ଦର୍ଶାଯାଇଛି। ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଆଇ ଟେକ୍ନୋଲୋଜିର ବଢୁଥିବା ଚାହିଦା ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରି ଖର୍ଚ୍ଚ ବଢ଼ିଛି। ନମ୍ବର 19 ରହିଛି, 34 ବର୍ଷ ପରେ ବଦଳିବ ନିୟମ, ଜମି ଜମା ରେକର୍ଡିଂ ପାଇଁ ଆସିବ ନୂଆ ଏସ୍ଓପି। ରାଜ୍ୟ ସରକାର ଏବଂ ବେସରକାରୀ ଜମି ରେକର୍ଡିଂ ପ୍ରକ୍ରିୟାକୁ ଅଧିକ ସରଳ ଓ ପାରଦର୍ଶୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପ୍ରଚଳିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପିର ପୁନର୍ବିଚାର ଓ ସଂଶୋଧନ ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସୂଚନାଯୋଗ୍ୟ ଯେ ଜମି ରେକର୍ଡିଂ ପାଇଁ ଶେଷ ଥର ପାଇଁ 1920 ମସିହାରେ ଏସ୍ଓପି ପୁସ୍ତିକା ପ୍ରକାଶ ପାଇଥିଲା। ଦୀର୍ଘ 34 ବର୍ଷ ପରେ ଅନେକ ନୀତି ନିୟମ ଏବଂ ପ୍ରଶାସନିକ ପରିଚାଳନାରେ ପରିବର୍ତ୍ତନ ଆସିଥିବାରୁ ଏହାର ସାମଗ୍ରିକ ସଂଶୋଧନ ପାଇଁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 20 ରହିଛି, 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। 4 ତାରିଖରେ ମିଳିବ ସୁଭଦ୍ରା ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। 1,23,849 ଜଣ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଏନେଇ ଶନିବାର ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ଆସନ୍ତା 4 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।